ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ମାନ୍ୟବର ପ୍ରଧାନମନ୍ତ୍ରୀ ଦେଲେ ବଡ଼ ଘୋଷଣା। ତାରିଖ ହେଲା ଫାଇନାଲ। ପିଏମ୍ କିଷାନର ପରବର୍ତ୍ତୀ କିସ୍ତିର କେବେ ମିଳିବ, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ କହିଦେଇଛି। ଆପଣ ନିଶ୍ଚିତ ଭାବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଏହି ଡେଟ୍ଟି ରହିଲା ଫାଇନାଲ। ଆପଣଙ୍କୁ ପିଏମ୍ କିଷାନର ପରବର୍ତ୍ତୀ କିସ୍ତି ଟଙ୍କା ଆପଣଙ୍କ ଖାତାକୁ ଆସିବାକୁ ଯାଉଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଦେଲେ ବଡ଼ ଘୋଷଣା। ଚାଷୀ ଭାଇମାନଙ୍କ ଖୁସି ଖବର। ପିଏମ୍ କିଷାନର ପରବର୍ତ୍ତୀ କିସ୍ତି ଟଙ୍କା ଏହି ଦିନ ଆପଣଙ୍କ ଖାତାକୁ ଆସିବାକୁ ଯାଉଛି। ଏହି କିସ୍ତି ଟଙ୍କା ପାଇବାକୁ ହେଲେ ଆପଣ eKYC ବାଧ୍ୟତାମୂଳକ ରହିଛି। ଆପଣ ଯଦି eKYC କରିନାହାନ୍ତି, ତୁରନ୍ତ ଜନସେବା କେନ୍ଦ୍ରକୁ ଯାଇ କିମ୍ବା ଆପଣଙ୍କ ମୋବାଇଲ ମାଧ୍ୟମରେ ପିଏମ୍ କିଷାନ ପୋର୍ଟାଲ ଯାଇ ମଧ୍ୟ କରିପାରିବେ। ତା ସହିତ ଆପଣ ବ୍ୟାଙ୍କ ଖାତାରେ ମଧ୍ୟ eKYC କରି ରଖନ୍ତୁ। ବ୍ୟାଙ୍କରେ ଯଦି eKYC ନଥିଲେ ସରକାର ଟଙ୍କା ଦେଲେ ମଧ୍ୟ ଆପଣଙ୍କ ଖାତାକୁ ଆସିବ ନାହିଁ। ତେଣୁ ଆପଣ ବ୍ୟାଙ୍କରେ eKYC କରି ରଖନ୍ତୁ। ପିଏମ୍ କିଷାନ ଯୋଜନା ବର୍ଷକୁ ତିନିଟି କିସ୍ତି 6000 ଟଙ୍କା ଦେଶରେ ଥିବା ଲକ୍ଷ ଲକ୍ଷ ଚାଷୀ ଭାଇମାନେ ପାଉଛନ୍ତି। ଆପଣ ଯଦି ଆବେଦନ କରିନାହାନ୍ତି, ତୁରନ୍ତ ଜନସେବା କେନ୍ଦ୍ରରେ ଆପଣ ଆବେଦନ କରନ୍ତୁ। ଆବେଦନ କରିବା ପାଇଁ ହେଲେ ଆପଣଙ୍କ ଆଧାର କାର୍ଡ଼, ଆପଣ ବ୍ୟାଙ୍କ ଖାତା, ଆପଣଙ୍କ ଜମି ପଟ୍ଟାର କାଗଜପତ୍ର ସବୁ ନେଇ ଜନସେବା କେନ୍ଦ୍ର ଯାଆନ୍ତୁ। ସେଠାରେ ପୁଣି ଆବେଦନ କରନ୍ତୁ, eKYC କରନ୍ତୁ। ଖୁବ୍ ଶୀଘ୍ର ଆପଣଙ୍କୁ ପିଏମ୍ କିଷାନ ଯୋଜନାର 6000 ଟଙ୍କା ଆପଣଙ୍କ ଖାତାକୁ ଆସିବାକୁ ଯାଉଛି। ଦର୍ଶକ ବନ୍ଧୁ, ଶୀଘ୍ର ଆପଣ ଜନସେବା କେନ୍ଦ୍ର ଯାଇ ଆବେଦନ କରନ୍ତୁ। ଯେଉଁମାନଙ୍କୁ ମିଳିନାହିଁ, ସେମାନେ ମଧ୍ୟ ଜନସେବା କେନ୍ଦ୍ର ଯାଇ ସେହି ତ୍ରୁଟିଟାକୁ ଆପଣ ସଂଶୋଧନ କରନ୍ତୁ। ଆପଣଙ୍କୁ ପିଏମ୍ କିଷାନର ପରବର୍ତ୍ତୀ କିସ୍ତି ଟଙ୍କା ଆପଣଙ୍କ ଖାତାକୁ ଆସିଯିବ।